ଆମ ଅଞ୍ଚଳର ଦର୍ପଣ, ଏକମାତ୍ର ନିରପେକ୍ଷ ସ୍ପଷ୍ଟବାଦୀ ଖବରକାଗଜ। ତାଜା ଖବର ଆଜିର। ନମ୍ବର 1, ବଡ଼ମ୍ବା ଟେନିସ୍ ପଡ଼ିଆରେ ଚାଲିଛି ମୀନା ବଜାର, ତତ୍ସଙ୍ଗେ ସଙ୍ଗେ ବ୍ରେକ୍ ଡ୍ୟାନ୍ସର ଖେଳ। ନମ୍ବର 2, ଆସନ୍ତା ପଣା ସଂକ୍ରାନ୍ତିରେ ଏଇ ବଡ଼ମ୍ବା ଟେନିସ୍ ପଡ଼ିଆରେ ଡ୍ରାମା କମ୍ପିଟିସନ।
ଆମ ପାଇଁ ଗୋଟେ ହବ କେତେ? ଦେଶୀ
ପଡ଼ିବ ଲାଗୁଛି କହିବ।
ରୋଷେଇ ହେଇଛି ଦେଶୀ କୁକୁଡ଼ା।
ଏ ରାବଣ। ହଉ, ନମ୍ବର 3, ଜଣେ ବିଶିଷ୍ଟ ଶିଳ୍ପପତି, ପ୍ରଭାବଶାଳୀ ନାମବତୀ ବେବି ଫୁଡ୍ସ କମ୍ପାନୀର ଅପମିଶ୍ରଣ। କିନ୍ତୁ ପୋଲିସ ନିଷ୍ଠୟତା ହେଲେ ଆଜ୍ଞା ଏଇ ପେପର ନିଶ୍ଚୟ ହେଇ ରହିପାରିବନି। ଏ ସମ୍ବନ୍ଧର ସମସ୍ତ ତଥ୍ୟ ଆସନ୍ତାକାଲି ଏଇ ଦର୍ପଣରେ ପ୍ରକାଶ ପାଇବ। ନିଅନ୍ତୁ ଆଜ୍ଞା, ମାତ୍ର 5 ଟଙ୍କା। ନିଅ, ନିଅ, ନିଅ।
ଏଇଟା ସମ୍ବାଦ।
ନିଅନ୍ତୁ ଆଜ୍ଞା।
ଆରେ ପ୍ରକଟ ଦେଶୀ କୁକୁଡ଼ା।
ଆଜ୍ଞା, ନିଅନ୍ତୁ, ମାତ୍ର 5 ଟଙ୍କା ଆଜ୍ଞା। ଦୈନିକ ଦର୍ପଣ। ଦର୍ପଣ ଆଜ୍ଞା, ଦର୍ପଣ, ଦର୍ପଣ। ଦର୍ପଣ ଆଜ୍ଞା, ଦର୍ପଣ, ଦର୍ପଣ।
ଧରିଦେଲା ଲୋ, ଚିରିଦେଲା। ଆରେ ଧରିଦିଅ।
ହରାମଜାଦା ମୁନା ପୁରା ମୋ ପଛରେ ପଡ଼ିଯାଇଛି। କଣ କରିବି? ଏଇଆଡ଼େ ସେ ମତେ ତଡ଼ିବାକୁ ଆସିଛନ୍ତି, ମୁଁ ଏଇପଟେ ପଳେଇବି।
ଜଗା ବାବା ଜଗା ବଡ଼ ବଡ଼ ମାନେ।
ଲଗା କହିଆ।
ହେ ମନ୍ତ୍ରୀ ପ୍ରସାଦ!
ହଁ ବେ, ମୁଁ ବଦ୍ରି ପ୍ରସାଦ ଚୌଧୁରୀ। ମୋ ସାଙ୍ଗରେ କଲେ ଗଦାରି, ଶଳା ଗୋଟା ଗୋଟାକୁ ଦେବି ମାରି।
ଆକ୍ସିଡେଣ୍ଟର ଧମକ ଦେଇ ତମେ ଦେବାନ ଚୌଧୁରୀର କଲମଟାକୁ କେବେ ବନ୍ଦ କରିପାରିବନି।
ଏ ସାମ୍ବାଦିକ, ଏ ବଦ୍ରି ପ୍ରସାଦ ଆକ୍ସିଡେଣ୍ଟ କରେନି ବେ। ଏ ବଦ୍ରି ପ୍ରସାଦ କେବଳ ଶିକାର କରି ଜାଣେ, ଶିକାର। ବକବାସ ନୁହଁ ବେ। ଏ ବଦ୍ରି ପ୍ରସାଦ ଆସିଛି ତୋ ସହିତ ସାଲିସ କରିବା ପାଇଁ, ସାଲିସ ବାସ୍।
ଆରେ, ସାଲିସ ନ କଲେ ଏ ଜଗା ଜଗା ମୋ ଜଗନ ଜଗନ ତୋ ନାଁରେ ନାଲିସ କରିବ। ଆଉ ତୋ ଜୀବନର ଟ୍ରାଫିକ ଷ୍ଟାଣ୍ଡର ନାଲି ବତୀଟା ହାପୁ ହାପୁ ହେଇ ଜଳିବ।
ଆଉ ସମସ୍ତେ କହିବେ, ଶଳା ସାମ୍ବାଦିକଟା ଶିକାର ହେଇଲା।
ମନ୍ତ୍ରୀ ପ୍ରସାଦ,
ଏବେ
ସତ୍ୟ ନ୍ୟାୟ ପାଇଁ ସଂଗ୍ରାମ କରି ହୁଏତ ଦେବାନ ଚୌଧୁରୀ ତମମାନଙ୍କ ହାତରେ ମରିଯାଇପାରେ, ହେଲେ ତା ଦର୍ପଣକୁ ତମେ କେବେ ମାରିପାରିବନି। ମନେ ରଖ, କାଲି ସକାଳ ଦର୍ପଣରେ ତମମାନଙ୍କର ଭଦ୍ର ଖୋଳପା ପିନ୍ଧା ଜାନୁଆର ମାନଙ୍କର ଅସଲ ମୁଖା ମୁଁ ଖୋଲିଦେବି। ଏ ଦେଶର ସହସ୍ର ଶିଶୁମାନଙ୍କୁ ତମେ ଭେଜାଲ ଖାଦ୍ୟ ଦେଇ ବିକଳାଙ୍ଗ କରିଦେଇଛ, ମରଣ ମୁହଁକୁ ଠେଲି ଦେଇଛ। ତମେମାନେ ହେଉଛ ଏ ଜାତିର ଶତ୍ରୁ, ଦେଶର ଶତ୍ରୁ। ଏ ଦେଶବାସୀ ତମକୁ କେବେ କ୍ଷମା ଦେବେନି। ତମର ବିଚାର ହେବ, ନିଶ୍ଚୟ ବିଚାର ହେବ। ଆଇନ ତମ ବେକରେ ଫାଶୀର ଦଉଡ଼ି ଝୁଲେଇ ଦେବ। Yes! ଫାଶୀର ଦଉଡ଼ି ଝୁଲେଇ ଦେବ।
ଏତକ ହବନି ବୋଲି ବାବୁ ମୋ ହାତରେ 50,000 ଟଙ୍କା ଦେଇ ପଠେଇଛନ୍ତି। ନିଅ, ରଖ। ରଖିବ କଣ? ଦଉଛି କିଏ ନା ନଉଛି କିଏ? ସବୁ ସେଇ କାଳିଆ କରୁଛି। ଆମେ ଦଉଥାଉ, ତମେ ନଉଥାଅ, ତମେ ଦଉଥାଅ, ଆମେ ନଉଥାଉ।
କଣ ଭାବିଛ, କେଇଟା ଟଙ୍କା ଦେଇ ତମେ ଦେବାନ ଚୌଧୁରୀର କଲଙ୍କକୁ କିଣିନେବ? ହଁ, ନେବ। କାଲି ସକାଳ ଦର୍ପଣର ଫାଷ୍ଟ ପୃଷ୍ଠାରେ ତମମାନଙ୍କର ଭେଜାଲ କାରବାରର ସମସ୍ତ ବିବରଣୀ ମୁଁ ଏଇ ଫଟୋ ସହିତ ତମକୁ ପ୍ରକାଶ କରିଦେବି।
ନାଇଁ ସାମ୍ବାଦିକ, ନାଇଁ। ଏଠି ସମୟ ଖେଳୁଛୁ ପା କଣ୍ଢେଇ ଖେଳ। ଏ ସାମ୍ବାଦିକ, କାଲି ସକାଳର ସୂର୍ଯ୍ୟ ତୋ ଜୀବନରେ ଆସିବନି। କାଲି ସକାଳର ସୂର୍ଯ୍ୟ ତୋ ଜୀବନରେ ଆସିବା ଆଗରୁ ମୁଁ ତୋତେ
ନାଇଁ ମନ୍ତ୍ରୀ, ନାଇଁ।
ଶିକାର କରିବି, ଶିକାର।
ଶିକାର, ଶିକାର ହବୁ ତୁ। ଆବେ, ତୋ ଦର୍ପଣ ଅଫିସଟାକୁ ଜାଳି ପୋଡ଼ି ମୁଁ ଛାରଖାର କରିଦେବି। ଜଗା ଜଗା ମୁଁ ଜଗନ। ଏ ଆଖପାଖ ପଞ୍ଚଖଣି ଅଞ୍ଚଳର ଲୋକ ମୋ ନାଁ ଶୁଣିଲେ ଭୟ କରନ୍ତି। ଏମିତିକି ଛୁଆ ଜଟଲେ ମା କୋଳକୁ ଟାଣି ଆଣି କୁହେ, ଶୋଇଯାରେ ମୁନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ହେଇଟି ଆସିଲାଣି ଜଗନ କାଳ। ଆଜି ତୋ ପାଇଁ କାଳ।
ଜଗନ ବାବୁ ଆମର କହିଛନ୍ତି, ଯୋଉ କାମ ଆରମ୍ଭ କରିବ ତାକୁ ଶେଷ କରିବ। ତାକୁ ମାରଦଉଛ କଣ? ଆଜ୍ଞା, ଏ ଟଙ୍କାଟା ଯେତେବେଳେ ମୁଁ ନିଜେ ନେଇ ଆସିଛି, ଆପଣ ନ ନେଲେ ମୋ ମନଟା ଦୁଃଖ ହବନି। ନିଅନ୍ତୁ।
ଶୁଣ, Get out! Get out! I say, first you get out.
ଏ ସାମ୍ବାଦିକ, ଭୁଲ କରିଦେଲୁ। ଶଳା, ଜାଣି ଶୁଣି ବିରୁଡ଼ି ବସାରେ ତୁ ହାତ ମାରିଦେଲୁ। ଆବେ, ବିରୁଡ଼ି ବସାରେ ହାତ ମାରିଛୁ ମାନେ ଶଳା ତୁ ଶିକାର ହବୁ, ଶିକାର ହବୁ ରେ ସାମ୍ବାଦିକ। କାରଣ ବଦ୍ରି ପ୍ରସାଦ ଚୌଧୁରୀ ଗୋଟାଏ ପକ୍କା ଶିକାରୀ।
ଆରେ ଜଗା ଜଗା ମୁଁ ଜଗନ, ତୁ ଶଳାଟି ମରିବୁ ଜଗନ ହାତରେ, ତୁ ଶଳା ମରିବୁ। ନାଇଁ ଦେବ, ନାଇଁ।
ଶୁଣ, ତାକୁ ମାରିଦେଲେ ଆଇନ କାନୁନ ସକ୍ରିୟ ହେଇଯିବ, କ୍ରାଇମ ବ୍ରାଞ୍ଚ ବାଲା ଆମ ପିଛା ଛାଡ଼ିବେନି। ବରଂ ଗୋଟେ କାମ କର, ଦର୍ପଣ ପିଠା ପଡ଼ିଛି ନା ଥବ ବଇଛି ନା ଆଉ ପାଇଯିବ।
ନାଇଁ ମିଶ୍ର, ନାଇଁ। ଏ ସାମ୍ବାଦିକଟା ବଞ୍ଚି ରହିଲେ ଆମ ପାଇଁ ବିପଦ। ତେଣୁ ମୁଁ କେତେବେଳେ ମୁଦ୍ରା ରାକ୍ଷସ, ମୁଁ କେତେବେଳେ କଂସେଇ ଖାନା, ମୁଁ କେତେବେଳେ ପ୍ରଭୁ ଚଣ୍ଡାଳ, ଏବେ କିନ୍ତୁ ମୁଁ ସାରା ଜଗନ କେଳ। ସାମ୍ବାଦିକଟାକୁ ଆମ ରାସ୍ତାରୁ ନାଇଁ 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 ନାଇଁ। ବଦ୍ରି!
ହଁ ବେ, ମୁଁ ବଦ୍ରି ପ୍ରସାଦ ଚୌଧୁରୀ।
ତୁ ପୁଣି ମୋ ସାଙ୍ଗରେ କରୁଛୁ ଗଦାରି। ଛାଡ଼ିବିନି ଶଳା, ଆଜି ତତେ ଛାଡ଼ିବିନି, ଶଳାକୁ ହାଣିଦେବି।
ନାଇଁ ମନ୍ତ୍ରୀ, ନାଇଁ।
ଆରେ ଜଗନ, ଏ ସାମ୍ବାଦିକଟାକୁ ମାରିବାନି, ଏ ଶଳାକୁ ବଞ୍ଚେଇ ରଖିବା।
କଣ କରିବା ଗୁରୁ? ଆଚ୍ଛା,
ଶଳାଟା ବଞ୍ଚିବ, ହେଲେ ଗୋଟେ ମାନସିକ ବିକାରଗ୍ରସ୍ତ ହେଇ ବଞ୍ଚିବ।
କେମିତି ବଞ୍ଚିବ?
ଆଉ କାଲି ସକାଳେ ସମସ୍ତେ କହିବେ ଦର୍ପଣ ପଇସା ପଡ଼ିଗଲା ବୋଲି ଶଳାଟା ପାଗଳ ହେଇଗଲା।
ପଡ଼ିଗଲା। ଏଇ, ଛାଡ଼ିଦିଅ, ମୁଁ ମରିଗଲି, ମୁଁ ମରିଯିବି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, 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 ଛାଡ଼ିଦିଅ। ଭିତରକୁ ଗଲେ ବୁଝିପାରିବୁ। ଆହା,
ମୁଁ ବଦ୍ରି ପ୍ରସାଦ ଚୌଧୁରୀ, ମୋ ସାଙ୍ଗରେ କଲେ ଗଦାରି, ଆବେ ଗୋଟା ଗୋଟାକୁ ଦେବି ମାରି। କାରଣ ମୁଁ ହଉଛି ଗୋଟାଏ ପକା ଶିକାରୀ। ଶିକାର କରିବା ମୋର ନିଶା, ଶିକାର କରିବା ହଉଛି ମୋର ପେଶା। ଆଉ ଶଳା ଶିକାରୀ ଶିକାରକୁ ପାଖରେ ପାଇ ଶିକାରୀ କଣ ଶିକାରକୁ ଛାଡ଼ିଦବ? ଶିକାର